କୋଲକାତା ହାଇକୋର୍ଟରେ ଶୁଣାଣି ଘୁଞ୍ଚିବାରୁ ସୁପ୍ରିମକୋର୍ଟ ଗଲା ଇଡି। ଆଇପ୍ୟାକ୍ କୋଇଲା ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ଇଡି। ଇଡି ପକ୍ଷରୁ ସମ୍ବିଧାନ ଧାରା 32 ଜରିଆରେ ଗୋଟିଏ ଆବେଦନ କରାଯାଇଛି ଏବଂ କୋଇଲା ଦୁର୍ନୀତି ଘଟଣାରେ ଆଇପ୍ୟାକ୍ରେ ରେଡ୍ କରୁଥିବା ବେଳେ ପଶ୍ଚିମବଙ୍ଗ ସରକାର ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଧକ ସାଜିଥିବା ଇଡି ଅଭିଯୋଗ କରିଛି। ନିଜର ଆବେଦନରେ କେନ୍ଦ୍ରୀୟ ଏଜେନ୍ସି ପୁରା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି। ଗୋଟିଏ ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ପାଇଁ ସଂସ୍ଥା ପାଖରେ ଥିବା ଅଧିକାରକୁ ରାଜ୍ୟ ପ୍ରଶାସନ କ୍ଷୁଣ୍ଣ କରିଥିବା ମଧ୍ୟ ଇଡି ନିଜ ଆବେଦନରେ ଉଲ୍ଲେଖ କରିଛି। ଆବେଦନରେ ଇଡି ପକ୍ଷରୁ ରେଡ୍ ବେଳେ କ'ଣ ସବୁ ଘଟିଥିଲା, ତାର ବିସ୍ତୃତ ତଥ୍ୟ ଦିଆଯାଇଛି। ଇଡି ଆଇପ୍ୟାକ୍ ପରିସରରେ ମନି ଲଣ୍ଡରିଂ ଓ ଅବୈଧ ଫଣ୍ଡିଂ ଅଭିଯୋଗରେ ଚଢ଼ାଉ କରିଥିଲା। ତଦନ୍ତ କାଳରେ କଥିତ ରୂପେ ସ୍ଥାନୀୟ ପୋଲିସ ଓ ଟିଏମ୍ସି କାର୍ଯ୍ୟକର୍ତ୍ତାମାନେ ବାଧା ସୃଷ୍ଟି କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ଫୋନ୍ କଲ୍ ମାଧ୍ୟମରେ ଚଢ଼ାଉ ରୋକିବାକୁ ଉଦ୍ୟମ କରିଥିବା, ଯାହା ଯାଞ୍ଚ ଏଜେନ୍ସିର ଅଧିକାର କ୍ଷେତ୍ର ବାହାରେ ବୋଲି କୁହାଯାଇଛି। ସେହିଭଳି କୋଲକାତା ହାଇକୋର୍ଟରେ ଇଡି ଓକିଲଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଏଣୁ ଶୁଣାଣି ଅଟକି ଯାଇଥିବା ବେଳେ ଇଡି ମାମଲାରେ ସୁପ୍ରିମକୋର୍ଟକୁ ତତ୍କାଳ ଶୁଣାଣି ନିମନ୍ତେ ନିବେଦନ କରିଛି। କିନ୍ତୁ ଇଡି ଆବେଦନର ଶୁଣାଣିକୁ ତତ୍କାଳ ଶୁଣାଣି କରିନାହାନ୍ତି। ତେଣୁ ଏବେ ଇଡି ସୁପ୍ରିମକୋର୍ଟରେ ପହଞ୍ଚିଛି।
Mamata Banerjee has done nothing wrong because, you see, this case under which the raid organized by ED, that was filed in most probably 2020 or 2021. So after 5 years, after 6 years, just on the eve of West Bengal Assembly election, ED raided an organization which is now connected with the campaign strategy of Trinamool Congress. So there were many Trinamool related campaign planning, campaign blueprint, key persons of campaigning. So Mamata Banerjee, as leader of the Trinamool Congress, All India Trinamool Congress, chairperson of All India Trinamool Congress, she went there to protect the party campaign documents. That is very clear.